ଏବେ ଆମେ ଆପଣଙ୍କୁ ଦେଖାଇବୁ ରାଜଧାନୀର ଏଭଳି ଏକ ଅଞ୍ଚଳର ଦୃଶ୍ୟ, ଯାହା ଦେଖିଲେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଇଏ ରାଜଧାନୀର ଚିତ୍ର ନା କୌଣସି ଉପାନ୍ତ ଗାଁର ଚିତ୍ର? ଆମେ କହୁଛୁ ଭୁବନେଶ୍ୱର ନନ୍ଦନ ବିହାରର ଅବସ୍ଥା, ଯେଉଁଠି ବର୍ଷା ହେଲେ ସେଠାରେ ବସବାସ କରୁଥିବା ପ୍ରାୟ 10,000 ଲୋକ ରାସ୍ତା ସମସ୍ୟା ଭିତରେ ଛନ୍ଦି ହୋଇଯାଆନ୍ତି। ଆଖିରେ ନ ଦେଖିଲେ ବୋଧହୁଏ ଆପଣ ବି ସେହି ଅବସ୍ଥା ଅନୁଭବ କରିପାରିବେ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଖରାପ ରାସ୍ତାର ଚିତ୍ର, ଚାରିଆଡ଼େ ଖାଲଖମା। ରାସ୍ତାର ଏଭଳି ଚିତ୍ର ଦେଖି ଆପଣ ଭାବୁଥିବେ କୌଣସି ଉପାନ୍ତ ଅଞ୍ଚଳର ଏକ ଗାଁର ଚିତ୍ର, କାରଣ ରାସ୍ତା ସାରା ଖାଲଖମା ଏବଂ ପଚପଚ କାଦୁଅ। ଚାଲି ଚାଲି ଯିବା ବି ମୁସ୍କିଲ, ବାଇକ୍ ସ୍କୁଟିରେ ଯିବା ବି ସହଜ ନୁହେଁ। ଗାଡ଼ି ଖସିଯାଇ ଆପଣ ବି ପଡ଼ିଯିବାର ଆଶଙ୍କା ରହିଛି। ଟିକିଏ ବର୍ଷା ହେଲେ ଅବସ୍ଥା ଖରାପ ହୋଇଯାଏ ଏବଂ ବାଇକ୍ କିମ୍ବା ସାଇକେଲରୁ କେତେବେଳେ ଖସି ପଡ଼ିବେ ତାହା କହିହେବ ନାହିଁ।
ରାସ୍ତା ସାରା ଖାଲ ଢିପରେ ପରିପୂର୍ଣ୍ଣ ଓ ଘର ଭିତରେ ପାଣି। ଏଭଳି ଦୃଶ୍ୟ କୌଣସି ଗ୍ରାମାଞ୍ଚଳର ନୁହେଁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ନନ୍ଦନବିହାର ଅଞ୍ଚଳର। ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି ତ୍ରାହି ତ୍ରାହି ବୋଲି ଡାକୁଛି। ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ସ୍ଥିତି ଯଥା ପୂର୍ବମ ତଥା ପରମ।
କାଲି ଗୋଟେ ଟ୍ରକ୍ ଖସି ପଡ଼ିଲା ଯେ ରାସ୍ତା ପୁରା ବ୍ଲକ୍ ହେଇଗଲା। ଏଇ ବାଟେ ଆମେ ସବୁ ବୁଲିକି ଯାଉଛୁ। ଆଚ୍ଛା, କାଲି ଗୋଟେ କାର୍ ସେରକମ ଦବି ଯାଇଛି, ସ୍କୁଟିଟା ଦବି ଯାଇଛି ସେଠି। ଏଠି କାଲି ରାସ୍ତାକୁ ବନ୍ଦ କରିଦେଲେ। ଆରେ ଆମେ ଯିବୁ କେଉଁ ବାଟେ ତାହେଲେ? ଗାଡ଼ି ଘୋଡ଼ା ଯିବା ଆସିବା, ଉବେର ଆସୁନି, ଓଲା ଆସୁନି, ଇଏ ମଧ୍ୟ ଆସୁନି। ଅଟୋବାଲା ମନା କରୁଛନ୍ତି ଆମେ ଯିବୁନି ସେଠିକି। ଆଉ ଯଦି ଆସୁଛନ୍ତି ବହୁତ ପ୍ରାଇସ୍, ଡବଲ୍ ପ୍ରାଇସ୍ ଚାର୍ଜ କରୁଛନ୍ତି। ଆମ୍ବୁଲାନ୍ସ ଆସିପାରୁନି।
ଏ ଦୃଶ୍ୟ ହେଉଛି 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ନନ୍ଦନ ବିହାରର। ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 10,000 ଲୋକଙ୍କ ପାଇଁ ସବୁଠାରୁ ଯନ୍ତ୍ରଣାଦାୟକ ହେଉଛି, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି ସେମାନଙ୍କ କଥା ଶୁଣିବା ପାଇଁ କାହାରି ପାଖରେ ବେଳ ନାହିଁ। ଅନେକ ସମୟରେ ରାସ୍ତାରେ ଯିବାକୁ ହେଲେ ଗାଈ ମଇଁଷିଙ୍କ ସହ ଭାଗ ବାଣ୍ଟିବାକୁ ପଡ଼ିବ।
ଆମର ଝିଅ ବୋହୂମାନେ ଆମେ ନିଜେ କାରବାର କରିବାକୁ ବହୁତ ଅସୁବିଧା ହେଉଛି। ରାତିରେ କୁଆଡ଼େ ଲେଟ୍ ନାଇଟ୍ରେ ଫେରିଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି।
ବର୍ଷ ବର୍ଷ ଧରି ଏଭଳି ଅବସ୍ଥା ଦେଇ ଗତି କରିବା ପରେ ଆଜି ନନ୍ଦନ ବିହାରବାସୀ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ନୀରବ ପ୍ରତିବାଦ କରି ସେମାନଙ୍କର ପ୍ରତିଦିନର କଷ୍ଟକୁ ସରକାରଙ୍କୁ ଜଣାଇବାକୁ ପ୍ରୟାସ କରିଥିଲେ। ହ୍ୟୁମାନ ଚେନ୍ କରି ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ସେମାନଙ୍କ ସମସ୍ୟାକୁ ଅଣଦେଖା କରାନଯାଉ।
ଆଶାନୁରୂପ ଆମକୁ ସଫଳତା ମିଳିପାରି ନାହିଁ। ଦିନକୁ ଦିନ ଆମର କଣ୍ଡିସନ୍ ଆଗ୍ରାଭେଟ୍ ହେଇକି ରହୁଛି। ବର୍ତ୍ତମାନ ଆଜିକୁ 2 ମାସ ହେଲାଣି ଗୋଟେ ଏରିଆ ଆମର ଏଠି ପୁରା ଜଳବନ୍ଦୀ ହିସାବରେ ରହିଛି। ଘରେ 3 ଫୁଟ 4 ଫୁଟର ପାଣି। ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଅର୍ବାନ୍ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ଆସେମ୍ବଲିରେ ଗୋଟିଏ ମିଟିଂ ନେଇ ଜାଇକା ତୁରନ୍ତ କେମିତି କାମ କରିବା, ବିଶେଷ ଭାବରେ ନନ୍ଦନ ବିହାର ପାଇଁ ତାଙ୍କୁ କାଲି ହିଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆମେ ତୁରନ୍ତ ଚିଫ୍ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଗୋଟିଏ ମିଟିଂ ନେବୁ। ନନ୍ଦନ ବିହାର ଯେଉଁ ସମସ୍ୟା ଆସିଛି ଯାହା ଯଥାର୍ଥ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ।
ନା ଅଛି ଷ୍ଟ୍ରିଟ୍ ଲାଇଟ୍, ନା ଅଛି ପୋଲିସ ଆଉଟପୋଷ୍ଟ। ଏହି ପ୍ରଶ୍ନ ଏବେ ନନ୍ଦନ ବିହାରବାସୀଙ୍କ ମନରେ ଉଙ୍କି ମାରୁଛି, କେବେ ସରକାର ତାଙ୍କର ନିବେଦନ ଶୁଣିବେ? ଭୁବନେଶ୍ୱର ନନ୍ଦନ ବିହାରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।